ଆଉ ଶେଷରେ ପହଞ୍ଚିଗଲେ କାହାର ପାଖରେ? ସୁଗ୍ରୀବ ପାଖରେ। ଯେତେବେଳେ ସୁଗ୍ରୀବ ରାମ ଲକ୍ଷ୍ମଣକୁ ଦେଖିଦେଲା, ସାଙ୍ଗେ ସାଙ୍ଗେ ପ୍ରଣାମ କରିଦେଲା, ପ୍ରଭୁ ଗଲା, ଯାହା ବି ମୋର ଜୀବନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା। ସେଇ ସମୟରେ ମାନେ କହୁଛନ୍ତି କଣ, ପ୍ରଭୁ ରାମ, ତୁମର କଣ ହେଇଛି? ତୁମେ କଣ ପାଇଁ ଆସିଛ ଋଷ୍ୟମୁଖ ପର୍ବତକୁ? ସେଇ ସମୟରେ ମାନେ ସୁଗ୍ରୀବ କହୁଛନ୍ତି, ହେ ପ୍ରଭୁ, ମୋର ଭାଇ ବାଲି ମତେ ବିତାଡ଼ିତ କରିଦେଇଛି, ମୋ ସ୍ତ୍ରୀকে ବି ହରଣ କରିଦେଇଛି। ଭଗବାନ ରାମ ଭାବିଲେ, ଆରେ ମୋର ଭଳିଆ ତ ମୋର ବି ସ୍ତ୍ରୀକୁ ହରଣ ହେଇଛି, ମୁଁ ମଧ୍ୟ ଏଇ ଜଙ୍ଗଲରେ ବୁଲୁଛେ। ସେଇ ସମୟରେ ସୁଗ୍ରୀବ ଯେତେବେଳେ କହିଦେଲେ, ରାମ ମଧ୍ୟ କହିଦେଲେ, ସେଇ ସମୟରେ ହନୁମାନଜୀଙ୍କର ମଧ୍ୟ ଆନନ୍ଦ କହିଲେ ନ ସରେ। ରାମକୁ କହୁଛନ୍ତି, ଠିକ ଅଛି ହେ ସୁଗ୍ରୀବ, ଆଜିଠାରୁ ଆମେ ଦୁହେଁ ମିତ୍ର ହେଇଯିବା ବୋଲେ ଆନନ୍ଦ କନ୍ଦ ଭଗବାନ କି
ଜୟ।
ମିତ ହେଇଗଲେ କିଏ? ସୁଗ୍ରୀବ ଏବଂ ପ୍ରଭୁ ରାମ। ସେଇ ସମୟରେ ସୁଗ୍ରୀବ କହୁଛନ୍ତି, ଠିକ ଅଛି, ତୁମର ଭାଇକୁ ନିଶ୍ଚୟ ମୁଁ ମାରିବି, ମୁଁ ସତ କରୁଛି। ସେଇ ସମୟରେ ମାନେ ବାଲି ବଧ କଥା ଶୁଣିକିରି ଯେତେବେଳେ ମାରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ହନୁମାନଜୀଙ୍କ କଥା କହିଲେ ନ ସରେ। ହନୁମାନଜୀ କହୁଛନ୍ତି, ଦେଖିଲା ସୁଗ୍ରୀବ, ଭଗବାନ କେମିତି କେମିତି ଭଗବାନ ସେ ଅବା ସଂସାର ତାରଣ କାରଣ ପ୍ରଭୁର ଗୋକୁଳେ ସ୍ୱର ଧର୍ମ ମାନହି ଅଧର୍ମ ନାଶି ସଂସାର ପାରିବା ତାର।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଆହା, ହେ ପ୍ରଭୁ, ନିଶ୍ଚୟ ମୋ ଭାଇକୁ ମାରିବେ ତ?
ଜୟ।
ହଁ ହଁ, ଆରେ ମୋର ଏଥିପାଇଁ ଅବତାର ପରା। କି ଅବତାର ଜାଣିଛ? ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅସୁର ଅଧମ ଅଭିମାନୀ, ଅଧମ ଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା ହରଣି କୃପାନିଧି ସଜ୍ଜନ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ମୁଁ ପରା ଏ ଧର୍ମକୁ ଜାଗ୍ରତ କରିବା ପାଇଁ, ଅଧର୍ମକୁ ନାଶ କରିବା ପାଇଁ ଜନ୍ମ ନେଇଛି। ତେଣୁ ହେ ବାଲି, ମନେ ରଖ, ନିଶ୍ଚୟ ମୁଁ ତୁମକୁ ରକ୍ଷା କରିବି, ତୁମର ଭାଇକୁ ମାରିବି। କିନ୍ତୁ ଗୋଟିଏ କଥା, ମୁଁ ମଧ୍ୟ ମୋ ସ୍ତ୍ରୀକୁ ହରେଇଛି, ତୁମେ ଖୋଜି ଦେଇ ପାରିବ ତ? ସେଇ ସମୟରେ ଆହା, ବାଲି କହିଦେଲା, ନା ନା ପ୍ରଭୁ, ନିଶ୍ଚୟ ମୁଁ ଆପଣଙ୍କର ପତ୍ନୀକୁ ଉଦ୍ଧାର କରିବି ବୋଲେ ଆନନ୍ଦ କନ୍ଦ ଭଗବାନ। ଭକ୍ତ ବତ୍ସଳ ଦୀନବନ୍ଧୁ ଭକ୍ତଙ୍କୁ ଏଇଭଳିଆ ଦିବ୍ୟ ହରି କୃପା ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଏକବାର ହରି। ଯେତେବେଳେ ବାଲି କହିଲା, ଆପଣଙ୍କ ସ୍ତ୍ରୀକେ ଖୋଜିବାର ଲାଗି ମୁଇଁ ସାହାଯ୍ୟ କରିବି ହେଲା, ଲକ୍ଷ୍ମଣ ହସିଦେଲେ। ଆହା, ଲକ୍ଷ୍ମଣ ହସିଦେଲେ, ବୋଇଲେ ଭାଇ, ଯିଏ ନିଜର ସ୍ତ୍ରୀକେ ରକ୍ଷା କରି ନାଇଁ ପାରବା, ଇ ବାଲି ନିଜର ସ୍ତ୍ରୀକେ ରକ୍ଷା ନାଇଁ କରି ପାରିଲା ବୋଲିକରି ବାଲି ହରଣ କରିନେଲା, আর তোমার ସ୍ତ୍ରୀକେ କେତେ ରକ୍ଷା କରିବା ପ୍ରଭୁ, ଯେ ଆପଣଙ୍କ ସହିତ ମିତ ବସିଲେ, ତାକେ ସାହାଯ୍ୟ କରବାର ଲାଗି କହିଲେ। ସେଇ ସମୟରେ ପ୍ରଭୁ ରାମ ବୋଲୁଛନ୍, ମୁଇଁ ନି କହିବାର, କିଏ କହିଛନ୍? ମା ଶବରୀ କହିଛନ୍ ଯେ ତୁମେ ସୁଗ୍ରୀବର ସହିତ କଣ କରିବ?
ମିତ ବସିବ। ଆହା, ସେଇ ମିତ ବସିବାଟା ସୁଗ୍ରୀବ ସହିତ ଶବରୀ କହିଛନ୍। ସେଇ ସମୟରେ କଣ ହେଇଛି ନା, ସୁନ୍ଦର ଭାବରେ ପୁଣି ସନ୍ଦେଶ ଦେଇଛନ୍ତି କିଏ? ମାନେ ସୁଗ୍ରୀବ କହୁଛନ୍ତି, ପ୍ରଭୁ, ମୁଁ ଦେଖିଛି, ଆମେ ବିଚାର ଯେତେବେଳେ କରୁଥିଲୁ, ଯେତେବେଳେ ସବୁ କପି ମାନେ ବସିକି ସେ ପର୍ବତରେ ବିଚାର କରୁଥିଲୁ, ସେଇ ସମୟରେ ରାବଣ ନେଇକି ଯାଉଥିଲା ମା ଭଗବତୀ ସୀତାଙ୍କୁ। ଯେତେବେଳେ ସେଇ ମାନେ ତାଙ୍କ ସେଇ ସନ୍ତକଟା ପକେଇ ଦେଇଛନ୍ତି, ଦେଖନ୍ତୁ ପ୍ରଭୁ, ଏଇ ମାନେ ଆପଣ ଦେଖନ୍ତୁ ନା, ଏଇ ମଥାମଣିଟା, ଏଇ ଯୋଉ ମଣିଟା ଦେଖନ୍ତୁ। ସେଇ ସମୟରେ ରାମ ଭଗବାନ ବୋଲେ, ଲକ୍ଷ୍ମଣ, ତୁମେ ଟିକେ ଦେଖ ତ ଏଇଟା କାଣା କି? ଲକ୍ଷ୍ମଣ ବୋଲେ, ପ୍ରଭୁ, ପଦାଭ୍ୟାಂ ନୂପୁରಂ ଜାନାମି, ନାନ୍ୟ ଦୃଶ୍ୟତେ ଅନ୍ୟ କିଛି। ମୁଁ ଖାଲି ନୂପୁର ଦେଖିଛି, ମୁଇଁ ମୋର ମା ଭଗବତୀ ଯେନ୍ ପାଦରେ ପାଉଁଜି ପିନ୍ଧିଛନ୍ ମୁଇଁ ଦେଖିଛି, କିନ୍ତୁ ମଥାର ମଣିଟା ମୁଇଁ ଦେଖି। ଆହା, ଏତିକି ଯେତେବେଳେ କହିଦେଲେ, ସେ ସମୟରେ ଧନ୍ୟ ଲକ୍ଷ୍ମଣ ବୋଲେ, ପ୍ରଭୁ ରାମ ବୋଲେ, ଠିକ ଅଛି। ଆରେ ତୁମେ କେତେ ସୁନ୍ଦର। ସେ ଲକ୍ଷ୍ମଣଜୀଙ୍କର, ରାମଜୀଙ୍କର କୃପା ମା ମାନଙ୍କୁ, ବାପା ମାନଙ୍କୁ ଭଗବାନ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ହରି ବୋଲ। ତାପରେ କଣ କରିଛନ୍ତି ପ୍ରଭୁ ରାମ? ଠିକ ଅଛି, ମନେ ରଖ, ନିଶ୍ଚିତ ଭାବରେ ମୁଁ କଣ କରିବି, ତୁମର ପତ୍ନୀଙ୍କୁ ଖୋଜିବି, ତୁମର ପତ୍ନୀକୁ ଆଣିକି ଫେରେଇ ଦେବି ଆଉ ବାଲିକି ମାରିବି। ଏଭଳିଆ ଭଗବାନ ପ୍ରତିଶ୍ରୁତି ଦେଇଦେଲେ ଏବଂ ସେଇ ଶିଶୁପୁତ୍ରକୁ ମଧ୍ୟ ଭଗବାନ ଦିବ୍ୟ କୃପା ପ୍ରଦାନ କରନ୍ତୁ। ତାପରେ ପରେ କଣ କଲେ ନା, ଭଗବାନ କହିଲେ, ବାଲି ଯାଅ, ଏ ବାଲି ସହିତ ପାଖକୁ ଯାଅ, ବାଲି ସହିତ ତୁମେ ଯୁଦ୍ଧ କରିବ, ସୁଗ୍ରୀବ ଆଉ ତୁମେ ଡରିବନି, ମୁଁ ନିଶ୍ଚୟ ଭାବରେ ମାରିବି। ଏହି ସମୟରେ ସୁଗ୍ରୀବ ଘୋର ଲଡ଼ି କରିକିରି, ଘୋର ଗର୍ଜନ କରିକିରି ଗଲା କୁଆଡ଼େ ନା ସେଇ ବାଲି ପାଖକୁ। କହିଲା, ଆରେ କଣ ଦେଖୁଛୁ? ଆରେ ମୁଁ ଆସିଛି, ତୋ ସହିତ ଯୁଦ୍ଧ କରିବି। ଏହି ସମୟରେ ଯୁଦ୍ଧ କରିବା ପାଇଁ ଏଇ ବାଲି ପାଖକୁ ସୁଗ୍ରୀବ ପହଞ୍ଚିଗଲେ। ଭଗବାନ କୃପାଳୁ ଦୟାଳୁ ସଚ୍ଚିଦାନନ୍ଦ ଏଇଭଳିଆ ଦିବ୍ୟ ହରି କୃପା ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇଭଳିଆ ସଦା ସର୍ବଦା ମା ମାନଙ୍କର ଏଇ ହରିଭକ୍ତିରେ ମନ ଲାଗି ରହିଥାଉ। ଏଇ ମାଟିରେ ସଦା ସର୍ବଦା ଏମିତି ପ୍ରବଚନ କାର୍ଯ୍ୟକ୍ରମ ସହିତ ପାରାୟଣ ଯଜ୍ଞ ଅନୁଷ୍ଠିତ ହେଉଥାଉ। ବୋଲ ଆନନ୍ଦ ହରି। ସେଇ ସମୟରେ ବାଲିରେ ଯେତେବେଳେ ଦେଖିଲା, ଆରେ ସୁଗ୍ରୀବ କୁଆଡ଼େ ଆସିଲା ବେଲା, ବାଲି ମଧ୍ୟ ବାହାରିଲା, ସୁଗ୍ରୀବ ସହିତ ଲଢେଇ ହେଲା। ଭଗବାନ ଗଲେ, କିନ୍ତୁ ପ୍ରଥମ ଦିନରେ ବାଲି ଆଉ ସୁଗ୍ରୀବ କିଏ ଚିହ୍ନି ପାରିଲେ? କେମିତି ଚିହ୍ନିବେ? ସେ ଦୁଇ ଜଣ ଏକା ପରି ପୁରା ଚିହ୍ନି ପାରିଲେନି। ଯେତେବେଳେ ଚିହ୍ନି ପାରିଲେନି, ଫେରି ଆସିଲେ। ସୁଗ୍ରୀବ କହିଲା, ଆପଣ କେମିତିଆ ଲୋକ ହୋ? ମାରିବା ପାଇଁ ପୁରା କହିଲେ, ଆଉ ପୁଣି ଆପଣ ମାରିଲେନି। ମୁଁ ଆଜି ଅଯଥାରେ କଷ୍ଟ ପାଇଗଲି, ମୁଁ କେତେ ଦୁଃଖ ପାଇଲି, ମୁଁ କେତେ ଯୁଦ୍ଧର ଶିକାର ହେଇଗଲି। ଏତିକି ଯେତେବେଳେ କହିଦେଲେ, ସେଇ ସମୟରେ ମିତ୍ର ଏକା ପରି ଦେଖାଯାଉଛ, ବାଲି କିଏ ସୁଗ୍ରୀବ କିଏ ମୁଁ ଚିହ୍ନି ପାରିଲି ନାହିଁ। ତାହେଲେ ଠିକ ଅଛି, ଆସନ୍ତାକାଲି ପୁଣି ଥରେ ଯାଅ, ଆଉ ଥରେ ଯୁଦ୍ଧ କର କହିକରି ଯେତେବେଳେ ଗୋଟେ ସୁନ୍ଦର ଗୋଟେ ମାଳାଟେ ପିନ୍ଧେଇ ଦେଲେ କାହାକୁ? ସୁଗ୍ରୀବକୁ ଭଗବାନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସେଇ ମାଳା କଣ ଜାଣିଛନ୍ତି? ଜ୍ଞାନୋଦୟ, ଜ୍ଞାନ ଉଦୟ ହବା କାମ। ଏ ମାଳା ଦେଖିଲା ପରେ ବାଲିର କିଛି ଜ୍ଞାନ ଉଦୟ ହେବା କାମ ବୋଲିକରି ଭଗବାନ ପିନ୍ଧେଇ ଦେଲେ। କାହିଁକି ଭଗବାନ କାହାକୁ ମାରିବା ପାଇଁ ଚାହାନ୍ତି ନାହିଁ। ଯିଏ ଶରଣ ପଶିଯାଏ, ଯିଏ ଭଗବାନଙ୍କ ପାଖରେ ଶରଣାଗତି ହେଇଯାଏ, ତାକୁ ଭଗବାନ କେବେ ମାରନ୍ତି ନାହିଁ। ସେହି ସମୟରେ କଣ ହେଲା ନା, ପୁଣି ଥରେ ସୁଗ୍ରୀବ ଯୁଦ୍ଧ କରିବା ପାଇଁ ବାହାରିଲା ବାଲି ପାଖକୁ। ଯେତେବେଳେ ଯାଉଛି, ସେଇ ସମୟରେ ବାଲି ପୁଣି ପହଞ୍ଚିଗଲା। ଦୁଇ ଜଣ ଯେତେବେଳେ ଯୁଦ୍ଧ କରିଦେଲେ, ସେଇ ସମୟରେ କଣ କରିଛନ୍ତି ଭଗବାନ? ଗଛର ଉହାଡ଼ରେ ଲୁଚିକରି ବାଲିକୁ ଶରବିଦ୍ଧ କରିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସେଇ ସମୟରେ ବାଲି ବଧ ହେଇଗଲା। ବାଲି ଦେହରେ ଶର ପଡ଼ିଛି। କହୁଛି, ପ୍ରଭୁ, ଆପଣ ମତେ ବ୍ୟାଧ ଭଳିଆ ମାରିଲେ, ଆପଣ ଭଗବାନ ହେଇକରି। ଆହେ ପ୍ରଭୁ ଦୀନ ବନ୍ଧୁ କରୁଣା ସାଗର, ବ୍ୟାଧ ପରି ମାରିଲ ଯେ ଦୁଃଖ ନାହିଁ ମୋର।
ପରି କେମିତି ହେ, ବ୍ୟାଧ ପରି କେମିତି ହେ, ମାଇଲ ଯେ ବର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ, ରାମ ଦୁର୍ବାଦନ ଶ୍ୟାମ। ଜୟ ରାମ ଜୟ ରାମ ରାଜୀବ ଲୋଚନ।
बोलिए आनंद कंद भगवान की ମାଙ୍କର ପ୍ରତି ଭଗବାନ ଦିବ୍ୟ କୃପା ପ୍ରଦାନ କରନ୍ତୁ।
ଜୟ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ବାଲି କହିଦେଲା, ଆପଣ ଲୁଚିକିରି କାହିଁ ମତେ ମାରିଲେ? ଆପଣ ପରା ଭଗବାନ, ଆପଣ ପରା ସମଦର୍ଶୀ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ମୁଁ ଆପଣଙ୍କର କଣ କ୍ଷତି କରିଥିଲି ପ୍ରଭୁ? ଆପଣ ମତେ ଲୁଚିକିରି କାହିଁକି ମାରିଲେ? ତାହେଲେ ଆମେ ବି ଚିନ୍ତା କରିବା ଦରକାର, ଭଗବାନ କାହିଁକି ଲୁଚିଲେ? ଗୋଟିଏ କଥା, ବାଲି ବର ପାଇଥିଲା, ଯିଏ ତାହାକୁ ଦେଖିବ ତାର ଅଧା ବଳ ତାର ପାଖକୁ ପଳେଇବ। ଯାହାକୁ ସେ ଦେଖିବ ତାର ଅଧା ବଳ ତା ପାଖକୁ ପଳେଇ ଆସିବ। ସେଥିଲାଗି ତ ସୁଗ୍ରୀବ ହାରିଗଲା। ତେଣୁ ଭଗବାନ ଚିନ୍ତା କଲେ ଯେ ଯଦି ମତେ ସେ ଦେଖିବ, ମୋର ଅଧା ବଳ ତ ପଳେଇବା ଦରକାର, କାହିଁକି ବ୍ରହ୍ମା ବର ଦେଇଛନ୍ତି। କିନ୍ତୁ ଭଗବାନ ହଉଛନ୍ତି କିଏ? ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ଅଧା କେମିତି ପଳେଇବ? ସେଥିପାଇଁ ବ୍ରହ୍ମାର ବରକୁ ରକ୍ଷା କରିବା ପାଇଁ କଣ କରିଥିଲେ ଭଗବାନ? ଲୁଚିକିରି ମାରିଲେ। କାଳେ କାହିଁକି ବ୍ରହ୍ମାର ବର କାହା ହେଲା ଇଆଡ଼େ ସିଆଡ଼େ ହେବା, আর ମୁଇଁ କାହା ହେଲା ତାହାକେ ନାଇଁ ମାରିବି। ଏଥିଲାଗି ଭଗବାନ ଲୁଚିକିରି ମାରିଲେ। ତେଣୁ ସେଇ ସମୟରେ ବାଲି ପୁଣି କହିଲେ, ମତେ କାହିଁକି ମାରିଲେ ଆପଣ? ମୁଁ କଣ ଦୋଷ କରିଥିଲି? ମୋର ଭାଇ ସହିତ ତ ସିନା ଏମିତି ମାନେ ଶତ୍ରୁତା ଥିଲା, ମୁଁ ଆପଣଙ୍କର କଣ କରିଛି? ସେଇ ସମୟରେ ଭଗବାନ କହିଲେ, ଆରେ ମୂର୍ଖ, ତୁ ଜାଣିନୁ, ଅନୁଜ ଭଗିନୀ, ନିଜର ଭାଇର ବୋହୂକେ ଯେ ହରଣ କରସି, ତୁଇ ତୋର ଭାଇର ବୋହୂକେ ହରଣ କରିଛୁ, ବଧୂକେ ହରଣ କରିଛୁ। ଦୁଇ ନମ୍ବର କଣ? ଯେ ଭଉଣୀକେ ହରଣ କରସି, ଯେ ନିଜର କନ୍ୟାକେ ହରଣ କରସି, ଏମାନଙ୍କୁ ଯେତେ ମାନେ କଷ୍ଟ ହେଲେ ବି, ଏମାନଙ୍କୁ ମାରିଲେ ବି ମଧ୍ୟ ପାପ ଲାଗେ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତୁଇ କେଡ଼େ ମୂର୍ଖଟାରେ, ତୋର ବୁଦ୍ଧି ଅଛି, ତୋର ବିବେକ ଅଛି, ତୋର ଭାଇ ସ୍ତ୍ରୀକେ ତୁଇ ହରଣ କଲୁ। ତେଣୁ ମୂର୍ଖ, ପୁଣି କହୁଛୁ ମତେ କାହିଁକି ମାରିଲେ? ତେଣୁ ସୁଧୀବୃନ୍ଦ ଏତିକି ଯେତେବେଳେ କହିଦେଲେ, ବାଲି କହୁଛି, ଠିକ ଅଛି ପ୍ରଭୁ, ମତେ ତ ମାରିଲେ, କିନ୍ତୁ ଗୋଟିଏ କଥା, ମାରିଲେ ସତ କଥା, କିନ୍ତୁ ମତେ ଯେଉଁ ଦୁଃଖ ଦେଲେ, କଷ୍ଟ ଦେଲେ, ମତେ କେତେ ଦୁଃଖ ଲାଗୁଛି ଜାଣିଛୁ? ଏଇ ସମୟରେ ଭଗବାନ କହିଦେଲେ, ଠିକ ଅଛି ବେଟା, ତୋତେ ବଞ୍ଚେଇ ଦେବି, ଏମିତି ଭାବୁଛୁ ତ? ରେ ବାଲି, ମନେ ରଖ, ତତେ ମୁଁ ବଞ୍ଚେଇ ଦେବି। ଯେତେବେଳେ ବାଲିକୁ ବଞ୍ଚେଇ ଦେବା ପାଇଁ ଭଗବାନ କହିଲେ, ବାଲି କହୁଛେ, ନା ପ୍ରଭୁ, ଏମିତି ସୁଯୋଗ ମୁଁ ଛାଡ଼ିବିନି, ମତେ ବଞ୍ଚେଇ ଦେଲେ ଯଦି ମୁଁ ଆପଣଙ୍କ ହାତରେ ମରିଯିବି ନା, ତାହେଲେ ମୋର ଜୀବନ ଧନ୍ୟ ହେଇଯିବ, ପବିତ୍ର ହେଇଯିବ, ମୋର ଜୀବନ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ପ୍ରଭୁ, ଆଉ ଏ ସୁଯୋଗ ଛାଡ଼ିବିନି, ବରଂ ମତେ ମାରି ଦିଅନ୍ତୁ, କିନ୍ତୁ ମନେ ରଖନ୍ତୁ ପ୍ରଭୁ, ମୋର ପ୍ରିୟ ପୁତ୍ର ଅଙ୍ଗଦ, ଏ ଅଙ୍ଗଦକେ ନେଇ ଆପଣ ସ୍ୱୀକାର କରନ୍ତୁ। ତାପରେ ଅଙ୍ଗଦର ହାତଟା ଧରିଦେଲେ କାହାକେ? ଭଗବାନଙ୍କୁ। ଯେତେବେଳେ ଅଙ୍ଗଦର ହାତଟା ଧରି ଦେଇଛନ୍ତି, ଭଗବାନ କହୁଛନ୍ତି, ଧନ୍ୟ ଧନ୍ୟ ଆହେ ବାଲି ତୁମର କୁମର, ପୁତ୍ରକୁ ସମର୍ପିଅଛୁ ମୋହର ଭାର। ଜୟ
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ।
ଆରେ ବାଲି, ତୁଇ କେଡ଼େ ଧନ୍ୟ, ତୋର ପୁତ୍ରକେ ମତେ ସମର୍ପଣ କରୁଛୁ। ଯେତେବେଳେ ପୁତ୍ରକେ କଣ କରିଦେଲେ, ଧରେଇ ଦେଲା କିଏ?
ବାଲି କହିଲା, ପ୍ରଭୁ, ମୋର ପୁଅର ହାତ ଟିକେ ଆପଣ ଧରନ୍ତୁ। ଆହା, ସେଇ ସମୟରେ କିଏ ଭଗବାନ କହିଲେ, ଭାଇ, ତୁମର ପୁଅ ମତେ ଧରବା କହୁ, ତୁମର ପୁଅଟା ଆମର ହାତ ଧରୁ, ମୁଇଁ କାହିଁକି ଧରିବି? ଦେଖିଲେ, ତୁମର ପୁଅ ମୋର ହାତ ଧରୁ। ସେଇ ସମୟରେ ବାଲି କହୁଛି, ପ୍ରଭୁ, ଯଦି ମୋର ପୁଅ ଆପଣଙ୍କର ହାତ ଧରବା ଛାଡ଼ିଦେବ, କାଳେ ଛାଡ଼ିଦେବ? আর ଯଦି ଆପଣ ମୋର ପୁଅର ହାତ ଧରିଦେବେ, ନିହାତି ସେ ଆପଣଙ୍କର ପାଖରେ ରହିଯିବା। ବୋଲେ ଆନନ୍ଦ କନ୍ଦ ଭଗବାନ। ସେଇଭଳିଆ ଭକ୍ତମାନଙ୍କର, ମା ମାନଙ୍କର, ବାପା ମାନଙ୍କର ଭଗବାନ ହାତ ଧରିକିରି ନିଶ୍ଚିତ ଭାବରେ ଉଦ୍ଧାର କରନ୍ତୁ, ତାଙ୍କର ପାଖରେ ଏଇଭଳିଆ ଶରଣାଗତି ଦିଅନ୍ତୁ। ବୋଲେ ଆନନ୍ଦ ଏକବାର ହରି ହରି। ହାତ ଧରିଦେଲା ପରେ ଅଙ୍ଗଦ, ବାଲି ଜୀବନ ତ୍ୟାଗ କରିଦେଲା, ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖରେ ପହଞ୍ଚିଗଲା। ତାପରେ କଣ କରିଛନ୍ତି? ସୁଗ୍ରୀବକୁ ସେଇ କିଷ୍କିନ୍ଧାର ରାଜା କରିଦେଲେ ଏବଂ ସେଇ ସମୟରେ ବର୍ଷା ସମୟ ଆସିଗଲା, ସୁଗ୍ରୀବ ଆଉ ଫେରିଲାନି। କାହିଁକି? ମାୟା ପଡ଼ିଲା। ଏ ମାୟା ସଂସାର କଣ ଜାଣିଛନ୍ତି? ଏ ମାୟା ସମସ୍ତଙ୍କୁ ଛାଡ଼େନି, କାହାକେ ଛାଡ଼େନି ମାୟା। ସାଙ୍ଗେ ସାଙ୍ଗେ ସୁଗ୍ରୀବର ରାଜ୍ୟ ଅଭିଷେକ ହେଇଗଲା ଏବଂ ରାଜ୍ୟ ଅଭିଷେକ ହେଲା ପରେ ସୁଗ୍ରୀବ କଥା ଦେଲା, ପ୍ରଭୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବି। ବର୍ଷା ସମୟ, ସେଇ ବର୍ଷା ସମୟରେ ସେଇ ପର୍ବତର ପାଖରେ ରହିଗଲେ ଭଗବାନ ବର୍ଷା ସମୟ ଅତିବାହିତ କରିବା ପାଇଁ, ଚତୁର୍ମାସ୍ୟାକୁ ଶେଷ କରିବା ପାଇଁ। ସେଇ ସମୟରେ କଣ ହେଇଗଲା? ଭଗବାନଙ୍କର କଥା ଆଉ ଶୁଣିଲାନି କିଏ? ସୁଗ୍ରୀବ। ନାଇଁ? ଯଦି ପ୍ରବଚନ ସରିଲା ପରେ, ପ୍ରାୟ ସରିଲା ପରେ ଯଦି ଆମେ ଭୁଲିଗଲା ଭଗବାନଙ୍କୁ, ଲାଭ ହବନି। ଶୁଣି ଶୁଣନ୍ତୁ, ଆମେ ଜଣେ ଜଣେ ଗୃହସ୍ଥ ହେଲେ କେବେ ହେଲେ ସଂସାର ରହିକରି ଭଗବାନଙ୍କ କଥା ଭୁଲିବାନି। କାହିଁକି? ଭଗବାନଙ୍କର କଥା ଶୁଣିବାର ଅଛି। ଆଜି ପାରାୟଣ ସରିଗଲା ପରେ ମଧ୍ୟ, ବିଶ୍ରାମ ହେଲା ପରେ ମଧ୍ୟ ଘରେ ଥାଇକରି ଭଗବାନଙ୍କର କଥାକୁ ଟିକେ ମନେ ପକେଇବା। କାହିଁକି? ଏ ଜୀବନ ସେତେବେଳେ ଧନ୍ୟ ହେଇଯାଏ, ପବିତ୍ର ହେଇଯାଏ, ଯେତେବେଳେ ଭଗବାନଙ୍କ କଥା ଆମେ ମନେ ପକେଇବା। ତେଣୁ କଣ କହନ୍ତି ଭଗବାନ? କହୁଛନ୍ତି ଯେ ବା ସଂସାରେ ଦୃଢ଼ ଜନ, ଯେ ବା ସଂସାରେ ମୂଢ଼ ଜନ, ଗୋବିନ୍ଦ
ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଏବେ ସଂସାର ତରନ୍ତି ମଝି ମଝି କାବୁ।